ଚାଲିଛି ପୌର ନିର୍ବାଚନ। ନାମାଙ୍କନ ପତ୍ର ଦାଖଲ ପରେ ଖୋର୍ଦ୍ଧା ପୌର ପରିଷଦର 22 ଗୋଟି ୱାର୍ଡ ନିମନ୍ତେ ବିଜେଡି ଦଳ ପକ୍ଷରୁ ପ୍ରାର୍ଥୀ ଓ ପ୍ରାର୍ଥିନୀମାନଙ୍କର ପ୍ରାର୍ଥୀପତ୍ର ଚୂଡ଼ାନ୍ତ ହୋଇସାରିଛି ବୋଲି ଆଜି ଖୋର୍ଦ୍ଧା ବିଧାୟକ ଏକ ପ୍ରେସମିଟ୍ ଜରିଆରେ ପ୍ରକାଶ କରିଛନ୍ତି। ପୁନରାୟ ବିଜୁ ଜନତା ଦଳ ପକ୍ଷରୁ ପୌର ପରିଷଦ ଅଧ୍ୟକ୍ଷ ପଦବୀ ନିମନ୍ତେ ପ୍ରାର୍ଥିନୀ ଶ୍ରୀମତୀ କନକଲକ୍ଷ୍ମୀ ମହାନ୍ତି ଏହି ନିର୍ବାଚନରେ ଅବତୀର୍ଣ୍ଣ ହୋଇଥିବା ବିଧାୟକ ଶ୍ରୀଯୁକ୍ତ ଜ୍ୟୋତିରିନ୍ଦ୍ର ନାଥ ମିତ୍ର ଏହି ପ୍ରେସମିଟ୍ ଜରିଆରେ ମଧ୍ୟ ପ୍ରକାଶ କରିଛନ୍ତି।
ପାଖରେ ପହଞ୍ଚିବ, ଆପଣମାନେ ନିଜ ୱାର୍ଡ଼ରେ ଲଗେଇବେ। ରାଲି ସମ୍ପର୍କରେ ଆପଣମାନେ ଦୁଇ ତିନିଟା ଚାରିଟା ୱାର୍ଡ଼ ଏକାଠି କରି ରାଲି କଲେ ତାର ଇମ୍ପାକ୍ଟ
ନେଇକି ଆସିଛି। ତାଙ୍କୁ ମଧ୍ୟ ମୁଁ ବୁଝାଇଛି। ତାଙ୍କର କାର୍ଯ୍ୟକୁ ମୁଁ ନିଶ୍ଚିତ ଭାବରେ ପୂରଣ କରିବି ବୋଲି କଥା ଦେଇକି ଆସିଛି। ଆଉ ଯେଉଁ ରାସ୍ତାଘାଟ ଯେଉଁ ହେଇଛି, ଯେଉଁ ପ୍ରୋବ୍ଲେମ୍ ଦେଖାଯାଉଛି, ତାକୁ ମଧ୍ୟ ମୁଁ ଦୂରୀକରଣ କରିବି। ସମସ୍ତଙ୍କ ସହଯୋଗ ଦରକାର ମୋତେ। ମୁଁ ନିଶ୍ଚିତ ଜିତିବି। ନିଶ୍ଚିତ ବିଜେଡ଼ି ଦଳକୁ ଜିତେଇ କରି ମୁଁ ଦେଖାଇବି। ଏତିକି ମୁଁ କହି ଧନ୍ୟବାଦ ଅର୍ପଣ କରୁଛି।
ବିଧାୟକ ଶ୍ରୀ ମିତ୍ର ତଥା ସମସ୍ତ ପ୍ରାର୍ଥୀ ପ୍ରାର୍ଥିନୀମାନେ ଏହି ନିର୍ବାଚନରେ ବିପୁଳ ପରିମାଣ ଭୋଟ ପାଇ ଜୟଯୁକ୍ତ ହେବେ ବୋଲି ଦୃଢ଼ ମତ ପ୍ରକାଶ କରିଛନ୍ତି। ଖୋର୍ଦ୍ଧାରୁ ମହମ୍ମଦ ମୋତାହାର ୟୁସୁଫଙ୍କ ରିପୋର୍ଟ, ଜନତା ଜିନ୍ଦାବାଦ।